ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦ୍ରୀୟ ହିନ୍ଦୀ ସମିତି ସମ୍ମିଳନୀରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମଧ୍ୟ ଭେଟି ବୈଠକ କରିଛନ୍ତି। ରାଜ୍ୟର ବିଭିନ୍ନ ପ୍ରସଙ୍ଗ ନେଇ ଆଲୋଚନା ହୋଇଥିବା ସୂଚନା ମଧ୍ୟ ହସ୍ତଗତ ହୋଇଛି।
ବୈଠକ ଅନୁଷ୍ଠିତ ହୋଇଥିଲା ନୂଆଦିଲ୍ଲୀଠାରେ। ଏଥିରେ ଓଡ଼ିଶାର ହିନ୍ଦୀ ଭାଷାର ପ୍ରସାର ପାଇଁ ମୁଁ ଆମ ରାଜ୍ୟ ପାଇଁ କିଛି ପ୍ରସ୍ତାବ ଦେଇଛି। ଏହି ପ୍ରସ୍ତାବ ଗୁଡ଼ିକ ହେଲା, ଓଡ଼ିଶାରେ ଅଧିକ ସଂଖ୍ୟକ ହିନ୍ଦୀ ଶିକ୍ଷକ ସୃଷ୍ଟି କରିବା ଏବଂ ହିନ୍ଦୀ ସାହିତ୍ୟକୁ ପ୍ରୋତ୍ସାହନ ଦେବା ପାଇଁ ସ୍ୱତନ୍ତ୍ର ହିନ୍ଦୀ ଶିକ୍ଷା ପ୍ରତିଷ୍ଠାନର ଆବଶ୍ୟକତା ଅଛି, ଆଉ ଏହାକୁ ନେଇ ଏକ ପ୍ରସ୍ତାବ ମଧ୍ୟ ମୁଁ ରଖିଛି। ଦ୍ୱିତୀୟରେ, ଓଡ଼ିଆ ଓ ହିନ୍ଦୀ ଭାଷାର ପ୍ରଚାର ପ୍ରସାର ପାଇଁ ଉଭୟ ଭାଷାର ଅନବଦ୍ୟ ସାହିତ୍ୟିକ କୃତିଗୁଡ଼ିକର ଅନୁବାଦ ଆବଶ୍ୟକ। ଏଥିପାଇଁ କେନ୍ଦ୍ର ସରକାରଙ୍କର ରାଜଭାଷା ବିଭାଗର ଆର୍ଥିକ ସହାୟତାରେ ଏକ ସ୍ୱତନ୍ତ୍ର ଅନୁଦାନ କେନ୍ଦ୍ର ପ୍ରତିଷ୍ଠା ପାଇଁ ପ୍ରସ୍ତାବ ମୁଁ ଆଜି ରଖିଛି ବୈଠକରେ। ତୃତୀୟରେ, ହିନ୍ଦୀ ଏବଂ ଓଡ଼ିଆ ଭାଷା ଓ ସାହିତ୍ୟ ମାଧ୍ୟମରେ ସାଂସ୍କୃତିକ ବିନିମୟ ପାଇଁ ଜାତୀୟ ଓ ରାଜ୍ୟ ସ୍ତରରେ ଅଧିକ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବା ପାଇଁ ପ୍ରସ୍ତାବ ଦେଇଛି। ଚତୁର୍ଥରେ, ଏହା ସହିତ ଓଡ଼ିଶାରେ ଏକ inter language research ଇନଷ୍ଟିଚ୍ୟୁଟ୍ର ସ୍ଥାପନା କରିବା ପାଇଁ ମଧ୍ୟ ପ୍ରସ୍ତାବ ଦେଇଛି। ଶିକ୍ଷା ବ୍ୟବସ୍ଥାରେ ହିନ୍ଦୀ ଭାଷାର ବହୁଳ ପ୍ରଚଳନ ପାଇଁ ରାଜ୍ୟକୁ କେନ୍ଦ୍ରୀୟ ଅନୁଦାନ ଓ ସ୍ୱତନ୍ତ୍ର ସହାୟତା ମିଳିବାର ଆବଶ୍ୟକତା ଅଛି। ଏହା ଫଳରେ ହିନ୍ଦୀ ଶିକ୍ଷାଦାନ ପାଇଁ ଯେଉଁ ସମ୍ବଳର ବହୁତ ସମୟରେ ଅଭାବ ରୁହେ, ତାହା ଆଉ ଦେଖାଦେବ ନାହିଁ। ଏ ପ୍ରସ୍ତାବ ମଧ୍ୟ ମୁଁ ଦେଇଛି। ଷଷ୍ଠରେ, ହିନ୍ଦୀ ସାହିତ୍ୟର ବିକାଶ ପାଇଁ ରାଜ୍ୟରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନା, ଶିକ୍ଷା ପ୍ରତିଷ୍ଠାନ ଗୁଡ଼ିକୁ ସ୍ୱତନ୍ତ୍ର ଅନୁଦାନ ଏବଂ ସହଯୋଗ ପ୍ରଦାନ କରାଯିବା, ଏହା ଉପରେ ଗୁରୁତ୍ୱ ଦେବା ପାଇଁ ମଧ୍ୟ ମୁଁ ପ୍ରସ୍ତାବ ଦେଇଛି। ଏବଂ ଏଥିରେ କେନ୍ଦ୍ରୀୟ ହିନ୍ଦୀ ସମିତିର ସମସ୍ତ ସଦସ୍ୟବୃନ୍ଦ ଏବଂ ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଅମିତ ଶାହଜୀ, ଯିଏକି ଆଜିର ବୈଠକରେ ଅଧ୍ୟକ୍ଷତା କରୁଥିଲେ ଏବଂ କେନ୍ଦ୍ରୀୟ ହିନ୍ଦୀ ସମିତିର ସେ ଉପାଧ୍ୟକ୍ଷ ଅଛନ୍ତି, ତାଙ୍କ ପାଖରେ ପ୍ରସ୍ତାବ ରଖାହେଇଛି। ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ମଧ୍ୟ ସେଠି ଉପସ୍ଥିତ ଥିଲେ, ତାଙ୍କ ପାଖରେ ବି ଏକଥା ରଖାହେଇଛି। ଆଗାମୀ ଦିନରେ ଯଦି ଏହାର ପ୍ରାଧାନ୍ୟ ଓଡ଼ିଶା ପାଇଁ ଏବଂ ହିନ୍ଦୀ ଭାଷାକୁ ଅଧିକ ପ୍ରସାର କରିବା ପାଇଁ, ବିଶେଷ କରିକି ଆମ ଓଡ଼ିଶାରେ ଏ ଯେଉଁ ପ୍ରସ୍ତାବ ଗୁଡ଼ିକ ଯଦି କାର୍ଯ୍ୟକାରୀ କରାଯାଏ, ତାହେଲେ ନିଶ୍ଚିତ ଭାବରେ ହିନ୍ଦୀ ଭାଷାର ପ୍ରଚାର ହେବ, ପ୍ରସାର ହେବ, ତା ସହିତ ମଧ୍ୟ ଆମ ଓଡ଼ିଆ ଭାଷା ସମୃଦ୍ଧ ହୋଇପାରିବ। ଏ ଦୁଇଟି ଭାଷାର ସମ୍ପର୍କ କାରଣରୁ ଇଏ ସାଂସ୍କୃତିକଗତ ଏବଂ ଭାଷାଗତ ଅନେକ ସାମଞ୍ଜସ୍ୟତା ଅଛି ହିନ୍ଦୀ ଏବଂ ଓଡ଼ିଆ ଭାଷା ମଧ୍ୟରେ ଅଛି। ତେଣୁ ନିଶ୍ଚିତ ଭାବରେ ଏହା ସହିତ ଗୋଟେ ଯଦି କନଭର୍ଜେନ୍ସ କରାଯାଇପାରିବ, ତାହେଲେ ଆହୁରି ଆଗକୁ ହିନ୍ଦୀ ଭାଷା ବଢ଼ିବା ସହିତ ଓଡ଼ିଆ ଭାଷା ବି ସମୃଦ୍ଧ ହେବ। ଏ କଥାକୁ ମୁଁ ଆଲୋକପାତ କରିଛି ଏବଂ ସେଥିରେ ୟାକୁ ବିଚାରକୁ ନେଇଛନ୍ତି କେନ୍ଦ୍ରୀୟ ହିନ୍ଦୀ ସମିତି। ଏବଂ ଆଗାମୀ ଦିନରେ ମଧ୍ୟ ପରବର୍ତ୍ତୀ ଦିନମାନଙ୍କ ଯେତେବେଳେ ବୈଠକ ହେବ, ଏ କଥାକୁ ଆହୁରି ଅଧିକ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ତା ଉପରେ ମଧ୍ୟ ଫୋକସ୍ କରାଯିବ। ଦ୍ୱିତୀୟ କଥା ହେଉଛି, ନୂଆଦିଲ୍ଲୀରେ ଓଡ଼ିଆ ଯୁବତୀଙ୍କର ଉପରେ ଯେଉଁ ଅତ୍ୟାଚାର ହେଇଥିଲା, ଗଣଦୁଷ୍କର୍ମ ହେଇଥିଲା, ତା ଉପରେ ମୁଁ କିଛି ଏ ବାବଦରେ ମନ୍ତବ୍ୟ ରଖିବା ପାଇଁ ଚାହେଁ, ଯାହାକି ନୂଆଦିଲ୍ଲୀରେ ଗତ ଅକ୍ଟୋବର 11, 2024ରେ ଜଣେ ଓଡ଼ିଆ ଯୁବତୀଙ୍କୁ ହୋଇଥିବା ଗଣଦୁଷ୍କର୍ମ ଘଟଣାକୁ
କେନ୍ଦ୍ରୀୟ ହିନ୍ଦୀ ସାହିତ୍ୟ ସମିତିରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀରେ ଏବଂ ଏହାପରେ ତାଙ୍କର ପ୍ରସ୍ତାବ ସମ୍ପର୍କରେ ସେ ସୂଚନା ରଖୁଥିଲେ ଏବଂ ଦିଲ୍ଲୀରେ ଓଡ଼ିଆ ଝିଅଙ୍କ ପ୍ରତି ହୋଇଥିବା ସେ ଗଣଦୁଷ୍କର୍ମ ସମ୍ପର୍କରେ ମଧ୍ୟ ନିଜର କଥା ରଖୁଥିଲେ।